ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ବହୁତ କିଛି ଶିଖାଏ ଏ ଜୀବନ, କେବେ ହସାଏ ତ ପୁଣି କେବେ କନ୍ଦାଏ। ହେଲେ କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଯାଏ, ତା ଆଗରେ ଜୀବନ ମୁଣ୍ଡ ନୁଆଁଏ। ସମୟ ଆଉ ବୁଦ୍ଧି, ଏହି ଦୁଇଟି ଜିନିଷ ବହୁତ କମ୍ ଲୋକ ହିଁ ଠିକ୍ ସମୟରେ ହାସଲ କରନ୍ତି। କିଛି ଲୋକଙ୍କୁ ଠିକ୍ ସମୟରେ ବୁଦ୍ଧି ଆସେ ନାହିଁ, ଆଉ କିଛି ଲୋକଙ୍କୁ ଯେବେ ବୁଦ୍ଧି ଆସେ, ସମୟ ଚାଲି ଯାଇଥାଏ। ପାଣି ଯେତେ ସଫା ହୋଇଥାଉ ନା କାହିଁକି, ଯଦି ପାଣି ରଖାଯାଇଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଉଥାଉ ନା କାହିଁକି, ଯଦି ତାର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେନି। ଦୁଃଖ ହେଉଛି ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିଲେ ମଣିଷ ଆଗକୁ ବଢ଼ିଯାଏ, ଆଉ ସହି ନପାରିଲେ ପଛରେ ରହିଯାଏ। ଅନ୍ୟକୁ ସାହାଯ୍ୟର ହାତଟିଏ ବଢ଼ାଇବା, ଅନ୍ୟର ଓଠରେ ହସ ଫୁଟାଇବା, ଏହାଠାରୁ ବଡ଼ ଧର୍ମ, ଭଲ କର୍ମ ଆଉ କ'ଣ ବା ଅଛି? ରାସ୍ତା ଯେତେ କଠିନ ହେଉଥାଉ ପଛେ, ଯଦି ନିଜ ପାଦ ଉପରେ ଦୃଢ଼ ଆସ୍ଥା ଓ ଭରସା ଥିବ, ତେବେ ଲକ୍ଷ୍ୟରେ ପହଞ୍ଚିବା ସହଜ ହୋଇଯିବ। ଶବ୍ଦ ଚାବି ପରି ହୋଇଥାଏ। ଯଦି ତୁମେ ଠିକ୍ ଭାବରେ ବାଛିବ, ତେବେ ସେ କାହାର ହୃଦୟର ତାଲାକୁ ଖୋଲି ଦେଇପାରେ, ଆଉ କାହାର ମୁହଁ ମଧ୍ୟ ବନ୍ଦ କରିଦେଇପାରେ। ଜୀବନରେ ଆଖିରେ ଲୁହ ଦେବା ପାଇଁ ବହୁତ ଲୋକ ଅଛନ୍ତି, ଲୁହ ଦେଖିବା ପାଇଁ ବି ବହୁତ ଲୋକ ଅଛନ୍ତି, କିନ୍ତୁ ଲୁହ ପୋଛି ଦେବା ପାଇଁ କେହି ନଥାନ୍ତି। କାହାକୁ ପାଇବା ଆଶାରେ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ଭବିଷ୍ୟତକୁ ଧ୍ୟାନ ଦିଅନ୍ତୁ। ଯଦି ଭାଗ୍ୟରେ ଅଛି, ସେ ସମୟ ହେଲେ ଆପେ ଆସିଯିବ। ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ। ଜୟ ଜଗନ୍ନାଥ।